ରାଜ୍ୟକୁ ପୁଣି ଫେରିଲା ଶୀତ। ମୟୂରଭଞ୍ଜ ଜିଲ୍ଲାରେ ଶୀତ ସହ ପ୍ରବଳ କୁହୁଡ଼ି। ଶୀତ ଯୋଗୁଁ ଥରୁଛି ମୟୂରଭଞ୍ଜ। କୁହୁଡ଼ିର ମାତ୍ରା ଏତେ ଯେ 15 ଫୁଟ ଯାଏଁ ମଧ୍ୟ ରାସ୍ତା ଦେଖାଯାଉନି। ସକାଳ 7ଟା ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିଛି। ବାତ୍ୟା ଜୱାଦ ପରେ ଜିଲ୍ଲାରେ ଦିନକୁ ଦିନ ଶୀତ ବଢ଼ିବାରେ ଲାଗିଛି। ଆଜି କରଞ୍ଜିଆ ଉପଖଣ୍ଡରେ ପ୍ରବଳ ଶୀତ ଅନୁଭୂତ ହେବା ସହ କୁହୁଡ଼ିର ମାତ୍ରା ଅଧିକ ପରିଲକ୍ଷିତ ହୋଇଛି। ଫଳରେ ଜାତୀୟ ରାଜପଥ 49ରେ ଯାତାୟାତ କଷ୍ଟକର ହୋଇପଡ଼ିଛି। କୁହୁଡ଼ି ଯୋଗୁଁ ଶିମିଳିପାଳ ଅଭୟାରଣ୍ୟର ବରେଇପାଣି, ଜରନ୍ଦା ଜଳପ୍ରପାତ ଦୃଶ୍ୟମାନ ହେଉନାହିଁ। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ଜାଗା ଜାଗାରେ ନିଆଁ ପୁଉଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଶୀତର ପରିମାଣ ବା ଶୀତର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି, ୟାର ପ୍ରଭାବ ସାଧାରଣ ଜନଜୀବନ ଉପରେ କ'ଣ ପଡୁଛି ଏବଂ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ କ'ଣ ସବୁ ପଦ୍ଧତି ଅବଲମ୍ବନ କରୁଛନ୍ତି? ସରୋଜ।
ହଁ ଲୀନା, କିଛି ଦିନ ହେଲାନି ଶୀତର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଜି ଯଦି ଆମେ କହିବା, ମୟୂରଭଞ୍ଜ ଜିଲ୍ଲାରେ 10 ଡିଗ୍ରୀ ଟେମ୍ପରେଚର ରହିଛି। ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଉ ଶୀତ ସହିତ କୁହୁଡ଼ି ଯୋଗୁଁ ରାସ୍ତାଘାଟରେ ଯିବା ଆସିବା କଷ୍ଟକର ହେଇପଡ଼ୁଛି। ଆମେ ଅଛୁ ମନ୍ଦିର ପରିସର ମଧ୍ୟରେ। ଆପଣ ମୋ ପଛପଟ ଦୃଶ୍ୟ ଦେଖିପାରୁଥିବେ ଯେ କୁହୁଡ଼ି 7:30 ବାହାରିଲାନି, କିନ୍ତୁ ଏବେ ବି କୁହୁଡ଼ି ଲାଗି ରହିଛି। ଆମ ସହିତ ଆଲୋଚନା କରିବା ପାଇଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ମନ୍ଦିର ପୂଜକ ଅଛନ୍ତି। ଯେତେବେଳେ କୁହୁଡ଼ି ପଡୁଛି, ମନ୍ଦିର ମଧ୍ୟ ଦୃଶ୍ୟମାନ ହଉନି, ଭ୍ରମ ସୃଷ୍ଟି ହଉଛି ମନ୍ଦିର ନଥିଲା ଭଳିଆ। ଆମ ସହିତ ଯୋଡ଼ିଛନ୍ତି କିଛି କିଶୋରୀ ମନ୍ଦିର ପୂଜକ, ପଚାରି ବୁଝିବା। ଥଣ୍ଡା, ଶୀତ, କୁହୁଡ଼ି, କଣ କହିବେ?
ଆଜକୁ 2 3 ଦିନ, 3 ଦିନ ପାଖାପାଖି ହେଲାଣି ପ୍ରବଳ ଶୀତ ରହୁଛି, ଯାହାଫଳରେ କି ସାଧାରଣ ଜନତାଙ୍କ ପାଇଁ କଷ୍ଟ ହେଉଛି ଏବଂ ସେମାନେ ସ୍ପେଶାଲି ନିଆଁ ଜଳେଇ ଗୋଟେ ଜାଗାରେ ଗ୍ରୁପ୍ ହେଇ ବସୁଛନ୍ତି ଏବଂ ନିଆଁ ସେକିକିରି ଥଣ୍ଡା ଦାଉରୁ ମୁକ୍ତି ପାଉଛନ୍ତି। ଏବଂ ଘନ କୁହୁଡ଼ି ଯେଉଁ ରହୁଛି ଏବଂ ମେଘ କୋହଲା ପାଗ ରହୁଛି, ଯାହାଫଳରେ କି ଲୋକ ଶୀତ ପାଇଁ ବହୁତ କଷ୍ଟ ପାଉଛନ୍ତି। ଏବଂ ଘନ କୁହୁଡ଼ି ଏତେ ପରିମାଣରେ ହେଉଛି ଯେ ରାସ୍ତାଘାଟ ତ ଠିକ୍ସେ ଦେଖାଯାଉନି ଏବଂ ମନ୍ଦିର ଗେଟ୍ ଦ୍ୱାରେ ଲୋକ ପହଞ୍ଚି ମାଆଙ୍କ ମନ୍ଦିର ମଧ୍ୟ ଦେଖିବା ପାଇଁ ଟିକେ ଅଡ଼ୁଆ ହେଉଛି। ତେବେ ଆଜି 7:30 8ଟା ହେଲାଣି, ତଥାପି କୁହୁଡ଼ି କିଛି ପରିମାଣରେ ରହିଛି ଏବଂ ପ୍ରବଳ ଶୀତ, ଯେଉଁଟା ହାଡ଼ଭଙ୍ଗା ଶୀତ ବର୍ତ୍ତମାନ ରହୁଛି। ତେଣୁ ସାଧାରଣ ଜନତାଙ୍କ ପାଇଁ କଷ୍ଟ ହେଉଛି ଏବଂ ଏ ବାବଦରେ ଲୋକ ନିଆଁ ଉପରେ ହିଁ ଆଶ୍ରା କରି ଚଳୁଛନ୍ତି।
ଯେ ଶୁଣୁଥିଲେ ଯେ କିଛି ଦିନ ହେଲା ଶୀତର ପ୍ରକୋପ ବଢ଼ିବାରେ ଲାଗିଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଛି। ଆଉ ଯଦି ଆମେ କହିବା ଶିମିଳିପାଳ ଅଭୟାରଣ୍ୟ କଥା, ଯୋଉଟା ଯେତେ ପର୍ଯ୍ୟଟକ ରାତିରେ ରହୁଛନ୍ତି ଏବଂ ସକାଳୁ ଭ୍ରମଣ ଗଲାବେଳେ ଏତେ କୁହୁଡ଼ି ଯେ ଯିବା ଆସିବା କଷ୍ଟକର ହେଇପଡ଼ିଛି। ଆଉ ବିଭିନ୍ନ ସ୍ଥାନରେ ଏବେ ନିଆଁ ଜାଳି ଲୋକମାନେ ପୃଥିବୀ ଦେଖୁଛି। ଆମ ସହିତ ଯୋଡ଼ିଛନ୍ତି କିଛି ସରପଞ୍ଚ, ପଚାରି ବୁଝିବା ଯେ କିଛି ଦିନ ହେଲାନି ଯୋଉ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି, ଜନଜୀବନ ଅସ୍ତବ୍ୟସ୍ତ ହେଇପଡ଼ୁଛନ୍ତି, କିଭଳି ରହିଛି ସ୍ଥିତି?
ମୁଁ ମନ୍ମଥ କୁମାର ନାୟକ, ସରପଞ୍ଚ, ଖିଚିଂ ଗ୍ରାମ ପଞ୍ଚାୟତ। ଯେହେତୁ ଆମ ଅଞ୍ଚଳ ଏଇ ଶିମିଳିପାଳ ନିକଟରେ ଅବସ୍ଥିତ, ଏ ଅଞ୍ଚଳରେ ପୂର୍ବରୁ ଯେତେବେଳେ ପାଗ ମୁଖ୍ୟତଃ ମେଘୁଆ ରହୁଥିଲା, ସେତେବେଳେ ଶୀତର ପ୍ରକୋପ କମ୍ ରହିଥିଲା। ବର୍ତ୍ତମାନ ଯେହେତୁ ପାଗ ଶୁଖିଲା ହେଇଯାଇଛି, ତେଣୁ ଏ ଶୀତର ମାତ୍ରା ଖୁବ୍ ବଢ଼ି ବଢ଼ି ଚାଲିଛି। ଆଉ ଏଇ ଅଳ୍ପ କିଛି ଦିନ ହେବ ପ୍ରାୟ ହାଡ଼ଭଙ୍ଗା ଶୀତ ପଡ଼ୁଛି। ଫଳରେ ଜନଜୀବନ ଚଳପ୍ରଚଳର ଅସୁବିଧା ସୃଷ୍ଟି ହେଉଛି। ମନ୍ଦିରକୁ ମଧ୍ୟ ଯାତ୍ରୀଙ୍କ ସଂଖ୍ୟା ମଧ୍ୟ କିଛି କମିଯାଇଛି ହାଡ଼ଭଙ୍ଗା ଶୀତ ନିମନ୍ତେ। ଆଉ ଏ ଅଞ୍ଚଳରେ ମୁଖ୍ୟତଃ ଗରିବ ଲୋକମାନେ ଅଛନ୍ତି। ତେଣୁକି ମୁଁ ସରପଞ୍ଚ ହିସାବରେ ମୁଁ ଅନୁରୋଧ କରିବି ସରକାରଙ୍କୁ, ତାଙ୍କୁ ଶୀତ ବସ୍ତ୍ର କିଛି ପ୍ରଦାନ କଲେ ସେମାନେ ଉପକୃତ ହୋଇପାରନ୍ତେ।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଶୀତପତ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି ଯୋଗାଇ ଦେବା ପାଇଁ ଏବଂ ଯୋଉ ହାଡ଼ ଭଙ୍ଗା ଶୀତ କହିଲେ ଆପଣଙ୍କର ଆଜି 10 ଡିଗ୍ରୀ ଟେମ୍ପରେଚର ଅଛି, ଆଗକୁ ଏହା ଆହୁରି ଅନେକ କମିବାର ଯଥେଷ୍ଟ ସମ୍ଭାବନା ରହିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ। ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ। ରାଜ୍ୟକୁ ବର୍ତ୍ତମାନ ଶୀତ ଫେରିଛି, ଦିନକୁ ଦିନ ଶୀତର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ମୟୂରଭଞ୍ଜରେ ବହୁତ ଶୀତ ପଡ଼ିଛି, ଯେଉଁଥିପାଇଁ କି ରାସ୍ତାଘାଟ ଦୃଶ୍ୟମାନ ହେଉନାହିଁ। କୁହୁଡ଼ିର ମାତ୍ରା ମଧ୍ୟ ବହୁତ ଅଧିକ ରହିଛି, ସେଥିପାଇଁ ଲୋକମାନଙ୍କ ଯିବା ଆସିବାରେ ଅସୁବିଧା ଉପୁଜୁଛି। ଅନ୍ୟପଟେ ଲୋକମାନେ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ପଉଛନ୍ତି।